Hello everyone, welcome back to my channel. ଆଜି ଆପଣମାନଙ୍କ ସହିତ ମୁଁ ମସଲା ଦିଆ ଗୋଟା କଲରା ଭଜାର ରେସିପି ସେୟାର କରିବି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପ୍ରଥମେ କଲରା ଭଜା ପାଇଁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଗୋଟା ଜିରା, ତା ସହିତ ନେଇଛି 2 ବଡ଼ ଚାମଚ, ସେଇ ସେମ୍ ଚାମଚରେ 2 ଚାମଚ ନେଇଛି ମୁଁ ସୋରିଷ, ଇଏ କଳା ସୋରିଷ ଅଛି। ଆଉ ସେଇ ସେମ୍ ଚାମଚରେ ମୁଁ ନେଇଛି ଗୋଟେ ଚାମଚ ଗୋଟା ଧଣିଆ। ଏସବୁକୁ ଆମେ 10ରୁ 15 ମିନିଟ୍ ଯାଏ ଭିଜେଇ ରଖିବା। ତାପରେ ମୁଁ ଏଠି ନେଇଛି ଫ୍ରେଶ୍ କଲରା, ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର 8ଟି କଲରା ନେଇଛି। ତାର ଏଇ ଯେଉଁ ସବୁ ଅଛି ଡେମ୍ଫ ଅଛି, ତାକୁ ଟିକେ ଟିକେ କରି କାଟିଦେବା, ବେଶୀ କାଟିବାନି। ଆଉ ତାକୁ ମଝିରୁ ଏଇଭଳି ଭାବରେ କଟ୍ ଲଗେଇବା, କାହିଁକିନା ଆ ଭିତରେ ଆମେ ମସଲାକୁ ଫିଲ୍ କରିବା ଆଉ ତାକୁ ଫ୍ରାଏ କରିବା। ଦେଖନ୍ତୁ ଏଇଭଳି ଭାବରେ। ଆଉ ମୁଁ ସେମ୍ ୱେରେ ସବୁତକ କଲରାକୁ କାଟି ନେବି। ଦେଖନ୍ତୁ, କେବଳ ଏତିକି ହିଁ ମୁଁ କାଟିଛି ତାର ଡେମ୍ଫକୁ, ଆଉ ବେଶୀ କାଟିବାନି। ଏଠି ସବୁତକ କଲରାକୁ ମୁଁ କାଟି ନେଇଛି ଆଉ ତାକୁ ସଫା ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି, ସେଥିରେ ନେଇଛି ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି, ସେଥିରେ 2 ଗ୍ଲାସ୍ ପାଣି ନେଇଛି। ଆଉ ଟିକେ ନେଇଗଲି ମୁଁ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା, ଲୁଣ ଦେବା ଦ୍ୱାରା କଲରାର ଯେଉଁ ଅତ୍ୟଧିକ ପିତ୍ତାଂଶ ଥାଏ, ସେଇଟା ଟିକେ କମିଯାଇଥାଏ। ଏବେ ଆମେ ତାକୁ 10ରୁ 15 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ବଏଲ୍ କରିନେବା, ତାଠୁ ଅଧିକ ଆମେ ସିଝେଇବା ନାହିଁ। ଏଇଠି ଦେଖନ୍ତୁ 15 ମିନିଟ୍ ହେଇଯାଇଛି ଆଉ କଲରା ବି ସିଝି ଯାଇଛି। ଏବେ ଆମେ ତାକୁ ବାହାର କରିନେବା। ଥଣ୍ଡା ହେବା ପାଇଁ ଆପଣ ଏଥିରେ ଥଣ୍ଡା ପାଣି ଢାଳି ପାରନ୍ତି। ଏ ବଳକା ପାଣିର କିଛି କାମ ନାହିଁ, ତାକୁ ଆମେ ସାଇଡ଼୍ କରିନେବା। ବର୍ତ୍ତମାନ ଆମେ ମସଲା ବନେଇବା। ଏଇଠି ମୁଁ ଭିଜେଇଥିବା ମସଲା ସହିତ ନେଇଛି 10ରୁ 12 କୋଲା ରସୁଣ, ଆଉ ଏଠି କିଛି କଞ୍ଚା ଲଙ୍କା ନେଇଛି, ଆଉ ରାଗ ପାଇଁ କଞ୍ଚା ଲଙ୍କା ନେଇଛି। ତା ସହିତ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ମୁଁ ଚପ୍ କରି କାଟି ନେଇଛି। ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ମୁଁ ନେଇଛି ଅଳ୍ପ କିଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଇଗଲେ ସେଥିରେ ଦେଇଦେଲି ଟିକେ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ଏବେ ମୁଁ ଭାଜି ନେବି। ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନଥିଲି, କେବଳ ରସୁଣ ଆଉ ଭିଜେଇଥିବା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଠି ଦେଖନ୍ତୁ, ପିଆଜ ଲାଲ ହେଇ ଭାଜିଗଲା ପରେ ସେଥିରେ ମୁଁ ଦେଲି ବାଟିକି ରଖିଥିବା ମସଲା, ଆଉ ଟିକେ ତା ସହିତ ପାଣି ବି ଦେଇଦେଲି, କାହିଁକିନା ସୋରିଷ ମସଲାକୁ ଆମେ ତ କଷିବାନି, ସେଥିପାଇଁ ଟିକେ ପାଣି ଦେଇଦେଲି। ଆଉ ଭଜା ପିଆଜ ସହିତ ତାକୁ ଟିକେ ମୁଁ ଏଇଭଳି ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ଫ୍ଲେମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଛି।
ଏଇଠି ମୁଁ ଦେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ।
ତା ସହିତ ଏଠି ମୁଁ ଗୋଟେ ଚାମଚ ଦେଇଛି କାଶ୍ମୀର ଲାଲ ମିର୍ଚ, କାହିଁକିନା ରାଗ ପାଇଁ ମୁଁ ନେଇଛି କଞ୍ଚା ଲଙ୍କା। ତା ସହିତ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଏବଂ ତାପରେ ଦେଲି କାଟିକି ରଖିଥିବା କଞ୍ଚା ଲଙ୍କା। ବାସ୍, ଏସବୁକୁ ଭଲ ଭାବରେ ଗୋଟେ ମିନିଟ୍ ଏଇଭଳି ଭାବରେ ଭାଜି ନେବି। ତାପରେ ଏ ଦେଖନ୍ତୁ, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୁଁ ନେଇଛି ପାଣି। ଏବେ ପାଣିକୁ ଦେଇକି ମସଲା ସହିତ ମୁଁ ଗୋଳେଇ ନେବି ଆଉ ତାକୁ କଭର୍ କରିନେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏ ମୁଁ କୁକ୍ କରିବି, ଯାହାଦ୍ୱାରା ମସଲା ଭଲ ଭାବରେ ସିଝିଯିବ ବା ତାର ଯେଉଁ କଞ୍ଚାପଣ ଅଛି ସେଇଟା ଦୂର ହେଇଯିବ। ମଝିରେ ମଝିରେ ଆମେ ତାକୁ କଭର୍ ବାହାର କରିକି ମଝିରେ ମଝିରେ ଆମେ ତାକୁ ଚେକ୍ କରିବା ଆଉ ତାକୁ ଟିକେ ଘାଣ୍ଟି ନେବା, ଯେମିତି ମସଲା ଲାଗି ନଯାଏ। ପୁଣି ତାକୁ କଭର୍ କରିନେବା। ଏଠି ଦେଖନ୍ତୁ, ମସଲା ଡ୍ରାଏ ହେଇଗଲାଣି ବା ତାର ପାଣି ଅଂଶ ଆଉ କଞ୍ଚା ଅଂଶ ବି ସେଟା ବି ଦୂର ହେଇଯାଇଛି। ବାସ୍, ତାକୁ ଟିକେ ସ୍ପାଚୁଲାରେ ଏମିତି ଏପଟ ସେପଟ କରିକି ଘାଣ୍ଟି ନେବା। ଆଉ ଏଥିରେ ମୁଁ ବର୍ତ୍ତମାନ ଦେଉଛି ଗୋଟେ ଛୋଟ ଚାମଚ ମିଟ୍ ମସଲା। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରନ୍ତି, କିନ୍ତୁ ମିଟ୍ ମସଲା ଦେବା ଦ୍ୱାରା ମସଲା ଟିକେ ଚଟପଟା ଲାଗେ। ଆଉ କାହିଁକିନା କଲରା ପିତା ଥାଏ ନା, ସେଥିରେ ଟିକେ ଚଟପଟା ଅଂଶ ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ମିଟ୍ ମସଲାର ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଗରମ ମସଲାକୁ ବି ଦେଇପାରନ୍ତି।
ମୁଁ ଗରମ ମସଲା ଦେଉନି। ମସଲା ଏଠି ମୋର ପୁରା ଡ୍ରାଏ ହେଇଯାଇଛି ଆଉ ଭଲ ଭାବରେ କଷି ହେଇଯାଇଛି। ଏଠି ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ମସଲା ଥଣ୍ଡା ହେବା ଭିତରେ ଆମେ କଲରାକୁ ଟିକେ ଚିପୁଡ଼ି ନେବା। ଦେଖନ୍ତୁ ଏଇଭଳି ଭାବରେ, କାରଣ କଲରାକୁ ଆମେ ପାଣିରେ ଯେତେବେଳେ ବଏଲ୍ କରିଥିବା କଲରା ଟିକେ ପାଣିକୁ ଏବଜର୍ଭ କରି ନେଇଯାଇଥିବ, ସେଥିପାଇଁ ମୁଁ ତାକୁ ଏଇଭଳି ଭାବରେ ଚିପୁଡ଼ି ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ଟିକେ ପାଣି ତା ଦେହରୁ ବାହାରିବ। ଏଇଭଳି ଭାବରେ ସବୁତକ କଲରାକୁ ମୁଁ ଚିପୁଡ଼ି ନେଇଯାଇଥିଲି। ଦେଖନ୍ତୁ, ଏତିକି ପାଣି ବାହାରିଛି। ଏଠି ଦେଖନ୍ତୁ, କଲରା ଭଲ ଭାବରେ ସିଝି ଯାଇଛି ଆଉ ତା ଭିତରେ ଦେଖନ୍ତୁ ତାର ଯେଉଁ ମଞ୍ଜି ଥିଲା, ଇଏ ତ କଷି କଲରା ଥିଲା, ଆପଣ ଚାହିଁଲେ ମଞ୍ଜିକୁ ରଖିପାରନ୍ତି, ବଟ୍ ମଞ୍ଜିକୁ ବାହାର କରିଦେଲେ ଟିକେ ଅଧିକ ପରିମାଣର ମସଲା ଫିଲ୍ ହେଇପାରିବ। ସେଥିପାଇଁ ମୁଁ ତା'ର ମଞ୍ଜି ଗୁଡ଼ାକୁ ଏମିତି ବାହାର କରିନେଲି। ଦେଖନ୍ତୁ, ମସଲା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ଫିଲ୍ କରିବା। ଆପଣ ଚାହିଁଲେ ଏମିତି ହାତ ସାହାଯ୍ୟରେ ବି ବାହାର କରିପାରନ୍ତି। ଦେଖନ୍ତୁ, ଭରିକି ମାନେ ଯେତେ ଆଜ୍ ପସିବୁଲ୍ ଆଜ୍ ଯେତିକି ବି ଧରିବ, ମୁଁ ସବୁତକକୁ ଭରି ନେଉଛି। ସବୁତକ କଲରାକୁ ମୁଁ ଏଇଭଳି ଭାବରେ ଫିଲ୍ କରିନେବି। ଏଠି ଦେଖନ୍ତୁ, ସବୁତକ କଲରାକୁ ମୁଁ ମସଲା ଦ୍ୱାରା ଫିଲ୍ କରିଦେଇଛି। ବର୍ତ୍ତମାନ ଆମେ ଆକୁ ଫ୍ରାଏ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ନେଇଗଲି ପ୍ରଥମେ କିଛି ସୋରିଷ ତେଲ, ତାକୁ ଟିକେ ଏମିତି ସ୍ପ୍ରେଡ଼୍ କରିଦେବା। ତେଲ ଗରମ ହେଇଯିବା ପରେ ଯେଉଁ ପଟେ ଆମେ ମସଲା ଦେଇଥିଲେ ସେଇ ପଟକୁ ତେଲ ପଟ ସହିତ ଦେଇକି ଆମେ ଏଇଭଳି ଭାବରେ ରଖିନେବା। ଆଉ ଦେଖନ୍ତୁ, ତା ଉପରେ ମୁଁ ଟିକେ ଟିକେ ଏଇଭଳି ଭାବରେ ତେଲ ସ୍ପ୍ରେଡ଼୍ କରିଦେଉଛି। ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପାଖାପାଖି ଭାଜିଲା ପରେ ଏଇଭଳି ଭାବରେ ଦେଖନ୍ତୁ, ତାର ଗୋଟେ ପଟ ଭଲ ଭାବରେ ହେଇଯାଇଛି। ତାକୁ ମୁଁ ଏପଟେ ଅଲଗା ପଟକୁ ଓଲଟେଇ ନେଉଛି। କେତେ କ୍ରିସ୍ପି ହେଇକି ଭାଜି ହେଇଛି ଦେଖନ୍ତୁ। ବହୁତ କମ୍ ସମୟ ଲାଗିବ, କାହିଁକିନା ମସଲା ଆମର କଷି ହେଇଯାଇଛି ଆଉ କଲରା ବି ସିଝି ଯାଇଛି। ଆଉ ତାର ସେକେଣ୍ଡ ପଟକୁ ବି ଆମେ ସେମ୍ ୱେରେ ଭାଜି ନେବା। ତା ଉପରେ ବି ଏମିତି ଆମେ 4-5 ଡ୍ରପ୍ ତେଲ ସ୍ପ୍ରେଡ଼୍ କରିଦେବା। ତା ସେକେଣ୍ଡ ପଟ ବି ଭାଜିବା ପାଇଁ ସେମିତି 3ରୁ 4 ମିନିଟ୍ ସମୟ ନେବ। ଟୋଟାଲ୍ 10 ମିନିଟ୍ ଭିତରେ ଆମର କଲରା ଭଜା କମ୍ପ୍ଲିଟ୍ ହେଇଯିବ। ଆଉ ଏ ଟାଇପ୍ର ଭଜା ଏତେ ପିତା ଲାଗିନଥାଏ, ଆପଣ ଟ୍ରାଏ କରିବେ ଘରେ। ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ଆପଣ ଟ୍ରାଏ କରିବେ ଓଲଟେଇବା ପାଇଁ। ଏମିତି ଓଲଟେଇଲେ ଭାଙ୍ଗି ନଥାଏ ବା ତା ଭିତରୁ ମସଲା ବାହାରି ଯାଇନଥାଏ। ଆଉ କଲରା ହେଇଯାଇଛି। ତାପରେ ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଆକୁ ଆପଣ ଗରମା ଗରମ ପଖାଳ ଭାତ ସହିତ ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ଆଉ ଗରମ ଭାତ ସହିତ ବି ଆପଣ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ। ଦେଖନ୍ତୁ, ମୋର କ୍ରିସ୍ପି କଲରା ଭଜା, ଗୋଟା କଲରା ଭଜା ବନିକି ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, take care and bye bye.